ହ୍ୟାଲୋ ଫ୍ରେଣ୍ଡ, ଆସୁନ୍ ଆଜ୍ ବନାମା ଭେଜ୍ ଥାଲି ରେସିପିଟା। ଆଉ ଭେଜ୍ ଥାଲିରେ ମୁଇଁ ବନେଇଛେ ଡାଲମା, ପାତଲଘଣ୍ଟା କଡି ଛୋଟ ଛୋଟା, ପୁଟଲ ଭଜା ଆଉ ଖଡ଼ା ଚାଉଳ ଦେଇକିରା ଭାଜିଛେଁ, ଆଉ ମାଖନ୍ ଫୁଲ୍ ଭାଜିଛେଁ। ଚାଲନ୍ତୁ ବତାବି କେନ୍ତା କରିଛେଁ ଯେ। ମୁଇଁ ପରିବା ନେଇଯାଇଛେଁ ଡାଲମା ଲାଗି। ଆଲୁ ନେଇଛେଁ, ମାଖନ୍ ଆଉ ବାଇଗଣ, କେଲା, ତାରପରେ ଅମୃତଭଣ୍ଡା ନେଇଛେଁ ଆଉ ସାରୁ, ଟମାଟର ଦୁଇଟା। କୁକର୍ ବସାଲିନ, ଏଖେନ୍ ପରିବା ଦେଇଦେବି ସେଥି। ତେଲ୍ ନି ଦିଏ, ହେନ୍ତେ ହି ପରିବା ଗୁଡ଼ାକେ ଧୁଇ ଧୁଆ କରି ଦେଇଦେବି ଆଉ ହାଲକା ଟିକେ ଭାଜିଦେବି। ତାର୍ ଟିକେ ପାନି ଅଂଶ ମରିଗଲେ ଭଲ୍ ଲାଗ୍ସି। ଆଉ ଯେତ୍କି ବେଲେ ବି ମତେ ସାଦା ବନାବାର୍ ଥିବା, ମୁଇଁ ଏନ୍ତେ ହି ବନାସି। ଡାଲମାଟା ଯେବେ ବି ବନାବାର୍ ଥିବା, ମୁଇଁ ପହିଲେ ଭାଜି ଦେସି ଏନ୍ତା ପରିବା ବିନା ତେଲରେ। ଟିକେ ଭାଜିଦେଲେ ତା କଲର୍ ବି ଚେଞ୍ଜ ହେଇଯିସି ଆଉ ପାନି ଅଂଶ ମରିଯିସି ବେଲେ ଭଲ୍ ଲାଗ୍ସି। ଭାଜି ହେଇଗଲାନେ ମୋର୍ ପରିବା। ଏଖେନ୍ ମୁଇଁ ଦାଏଲ୍ ଦେଇଦେବି। ଆପଣ ଯେନ୍ ଦାଏଲ୍ ଚାହିଁଲେ ଦେଇପାରବେ। ମୁଇଁ ଆଜି ମୋର୍ନେ ରାହେଡ଼ ଦାଏଲ୍ ଅଛେ ବୋଲେ ରାହେଡ଼ ଦାଏଲ୍ ଦଉଛେଁ। ଆପଣ ଚାହିଁଲେ ମୁଗ୍ ଦାଏଲ୍ ବି ଦେଇପାରବେ। ମୋର୍ନେ ଯେତ୍କି ବେଲେ ଯେନ୍ ଦାଏଲ୍ ଥିସି, ମୁଇଁ ସେ ଦାଏଲ୍ଟା ଦେସି। ଆଉ ଦାଏଲ୍ଟା ବି ଦେଇକିରା ମୁଇଁ ମିଶେଇଦେବି। ଆପଣ ଚାହିଁଲେ ଏଥି ନଡ଼ିଆ ବି ଛୋଟ ଛୋଟ କାଟିକିରା କି କୁରିକିରା ଦେଇପାରବେ। ନଡ଼ିଆ ବି ଦେଲେ ଭଲ୍ ଲାଗ୍ସି। ଯଦି ଆପଣଙ୍କର ପାଖେ ନଡ଼ିଆ ଥିବା ହେଲେ ନଡ଼ିଆ ବି ଦେଇପାରବେ। ଏଖେନ୍ ମୁଇଁ ଏଥି ହଳଦୀ ଟିକେ ଦେଇଦେବି। ଟିକେ ମିଶେଇଦେବି। ଆଉ ପାତଲଘଣ୍ଟା ଯେନ୍ ଥିଲା ହେଟା କାଟିକିରା ଦେଇଦେବି। ପାତଲଘଣ୍ଟା ଦେଲା ପରେ ଏଖେନ୍ ମୁଇଁ ପାନି ଦେଇ ଦଉଛେଁ। ପାନିଟା ଦେଇକିରା କିନି ମୁଇଁ ଟିକେ ଟାଇମ୍ ତାକେ ବଲକିକି ଦେବି। ଟିକେ ବଲକି ଗଲା କହିଲେ ତାରପରେ ମୁଇଁ କୁକର୍ ଢକନ୍ ଲଗେଇକିରା ତାକେ ସିଟି, ମାନେ ସିଟିଟା ତାର ଇଏ କରସିଁ କହ। ଯେବେ ମୁଇଁ ଡାଲମା କରସି, ଏନ୍ତା ହିଁ କରସି। ମୋର୍ ଦାଲ୍ ବଲକି ଗଲାନେ, ନୁନ୍ ଦେଇଦେବି ମୁଇଁ, ସ୍ୱାଦ ଅନୁସାରେ ନୁନ୍ ଦେଇଦେବି। ଆଉ ଏଖେନ୍ ତାର୍ ମୁଇଁ ସିଟି ଲଗେଇଦେବି ଢକନ୍ ଲଗେଇକିନି। ଏଦି ଦାଲ୍ ହେଉଥିବାର ଭିତରେ କିନି ତାର ମସଲା ରେଡ଼ି କରି ପକାବି। ଯେନ୍ଟା ଦେସୁନ୍, ଏଟା ତାୱାରେ ମୁଇଁ ତାୱା ଗରମ କରିକିନା ମିର୍ଚା ନେଇଛେ, ମିର୍ଚାଟା ଟିକେ ଭାଜିଦେବି। ଆଉ ଇ ମସଲାଟା କିନି ଡାଲମାରେ ତା ସେଣ୍ଟକେ ବି ବଢ଼ାସି ଆଉ ତା ଟେଷ୍ଟକେ ବି ବଢ଼ାସି, ଭଲ୍ ଲାଗ୍ସି। ଏଖେନ୍ ମୁଇଁ ଜିରା ବି ଦେଇଦେବି। ଟିକେ ଭାଜି ହେଇଗଲାନି ମିର୍ଚାଟା, ଜିରାକେ ବି ଦେଇକିରା ମୁଇଁ ଭାଜିଦେବି। ଜିରା ମିର୍ଚା ମୋର ଭାଜି ହେଇଗଲାନେ, ଏଖେନ୍ ବାହାର କରିଦେବି ଏଇଟା ଜାର୍ ଥି। ଟିକେ ଥଣ୍ଡା ହେଇକି ଛାଡ଼ି ଦେଇଥିଲି, ଗରମ ଗରମ ତ ପିସି ନି ହୁଏ ନା, ଟିକେ ଥଣ୍ଡା ହେଇକି ଛାଡ଼ି ଦେଇଥିଲି। ଜାର୍ ଥି ବାହାର କରିଦଉଛେଁ ଆଉ ପିସିଦେବି ଏଇଟା। ଏନ୍ତା ମୁଇଁ ଟିକେ ବେଶୀ କରିକିରା କରିଦେଇଥିସି, ରଖିଦେଇଥିସି, ମୁଇଁ ପିସି ଦଉଛେଁ ଏଖେନ୍। ଏନ୍ତା କରିକିରା ରଖିଥିବେ, ରାଇତା ଫାଇତାରେ ବି ଦେବେ ହେଲେ ଭଲ୍ ଲାଗ୍ସି। ଦାଇଲଟା ଏଖେନ୍ ପରଝିମା। ଦାଇଲ ମୋର୍ ହେଇଯାଇଛେ, ଦେଖୁନ୍ ଡାଲମାଟା। ଏଖେନ୍ ଏଥିରେ ଯେନ୍ ବାଟିକିରା ରଖିଛେଁ ହେ ମସଲା ଦେବି, ଜିରା ମିର୍ଚାଟା। ତେଲ ଗରମ କଲି ଆଉ ତେଲରେ ମିର୍ଚା, ଶୁଖା ମିର୍ଚା, ତେଜପତ୍ର ଆଉ ଜିରା ଦେଇଛେଁ। ଆପଣ ଚାହିଁଲେ ଘି ବି ଦେଇପାରବେ। ଆଉ ପରଝିଦେଲି, ହେଇଗଲା। ଏଖେନ୍ ମୋର୍ ପୋଟଲ୍ ଭଜା ବନାବି। ପୋଟଲ୍ ଭଜା ଲାଗି ମୁଇଁ ପୋଟଲ୍ କାଟି ଦେଇଛେଁ ଆଉ ପୋଟଲ୍ ଥି ନୁନ୍ ମିର୍ଚା ଦେଇ ଦଉଛେଁ। ନୁନ୍, ମିର୍ଚା, ହଲ୍ଦି ସବୁ ଦେଇକିରା ଭଲକିନା ମିଶେଇଦେବି। ଆଉ ଏଇଟା ଆମେ କଡ଼େଇରେ ନି ଭାଜେ, ତାୱାରେ ଭାଜବି। ତାୱା ଭଜା କଲେ ଏଇଟା ଗୋଟେ ଅଲଗା ଟେଷ୍ଟ ଆଏସି, ଭଲ୍ ଲାଗ୍ସି। ଆଉ କଇଁଲି କଇଁଲି ପୋଟଲ୍ ଥିଲେ ତ ବେଶୀ ଭଲ୍ ଲାଗ୍ସି।
ଏଥି କେତେ ଜଣ ବେସନ ବି ଦେସନ୍, ବେସନ ବି ଦେଲେ ଭଲ୍ ଲାଗ୍ସି, ବାକି ମୁଇଁ ବେସନ ନି ଦିଏ, ମୋତେ ବେସନ ଭଲ୍ ନି ଲାଗେ। ଏଖେନ୍ ତେଲ୍ ଦେଇ ଦେଇଛେଁ ମୁଇଁ ତାୱାରେ ଗରମ କରିକିନା। ଆଉ ପୋଟଲ୍କେ ଏନ୍ତା ଗୁଟି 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 କରିକିନା ସବୁଆଡ଼େ ଦେଇଦେବି। ଗୋଟେ ସାଇଡ଼୍ ମୋର୍ ଟିକେ ହେଇଗଲାନି, ମୁଇଁ ଆର ସାଇଡ଼୍କେ ଉଲ୍ଟେଇ ଦେବି। ମୁଇଁ ଏତିକିନି ଖାଲି ଖଡ଼ା ଡାଲମା ଆଉ ଏ ପୋଟଲ୍ ଭଜାର ରେସିପିଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆଉ ଦେଖୁନ୍, ହେଇଗଲାନେ, ଏଖେନ୍ ବାହାର କରିଦେବି ଏଇଟା ଆଉ ଟିକେ ଜଷ୍ଟ ହେଲେ। ଆଉ ଟମାଟର ଆଉ ଯେନ୍ କଡି ଚୁଟଚୁଟାଟା ଅଲଗା କେବେ ସେୟାର କରିବି। ଏଇଟା ଖଡ଼ାଟାକେ ମୁଇଁ ସିଝେଇ ଦେଲିନି ହଳଦୀ ଟିକେ ଦେଇକିରା। ଆପଣ ତ ମସଲା ଦେଇକିରା ସବୁବେଲେ ଭାଜୁଥିବେ, ଏନ୍ତା ଥରେ ଭାଜି ଦେଖିବେ, ଭଲ୍ ଲାଗ୍ସି। ଚାଉଲ୍ ମୁଇଁ ବତୁରେଇକିରା ରଖିଥିଲି, ଚାଉଲଟା ଏଖେନ୍ ପିସିଦେବି। ତାପରେ ମୁଇଁ ନେଇଛେଁ ଜିରା ଗୁଣ୍ଡା ଟିକେ, ମିର୍ଚା ଦୁଇ, ଜିରା ଟିକେ ଗୁଣା ନିନି ଆଉ ମିର୍ଚା, ଅଦା, ଏଟାକେ ପିସିଦେବି। ପିସିକିରା ମୁଇଁ ଆନି ଆସିଲିନ ଆଉ ଏଇଟା ଗୋଟେ ଖୁରିରେ ନେଇଯାଇଛେଁ, ଖଡ଼ା ଗୁଡ଼ାକେ ଦେଇକିରା ମିଶେଇଦେବି। ଗୋଟେ ଗୋଟେ ଖଡ଼ା କରିକିରା ମୁଇଁ ଯେନ୍ ତାୱାରେ ତେଲ୍ ଗରମ କରିଛେଁ, ହେଥିରେ ଦେଇଦେବି। ଆଉ ମୁଇଁ ଏନ୍ତା ହିଁ ଭାଜ୍ସି ଥରେ ଲେଖା। ସବୁବେଳେ ମସଲା ଭଜା ତ ହେନ୍ତା ଭଲ୍ ନାଇଁ ଲାଗେ ନା, ସବୁବେଳେ ଅଲଗା କିଛି ଆଇଟମ୍ ଖାଇବାର୍ କଥା। ଏନ୍ତା କରିକିରା ମୁଇଁ ଭାଜିଦେବି। ଆଉ ଆପଣମାନକେ ଯଦି ମୋର୍ ଚ୍ୟାନେଲ୍, ମୋର୍ ରେସିପି ଭଲ୍ ଲାଗୁଛେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆଉ ସେୟାର କରୁନ୍। ଦେଖୁନ୍, ମୋର୍ ଭଜା ହେଇଗଲାନ। ମୁଇଁ ଆପଣକେ ଯଦି ଭଲ୍ ଲାଗ୍ବା ଏନ୍ତା ଭାଜବାର୍, ଥରେ ଭାଜିକି ଦେଖିବେ, ଭଲ୍ ଲାଗ୍ସି ଏନ୍ତା।